ସାଉଦିରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 24 ଜଣ ଶ୍ରମିକ ଆନ୍ଧ୍ରପ୍ରଦେଶର ଜଣେ ଏଜେଣ୍ଟ ଜରିଆରେ 5 ମାସ ତଳେ ସାଉଦି ଆରବ ଯାଇଥିଲେ। ସେମାନଙ୍କ ସହ ଆନ୍ଧ୍ରପ୍ରଦେଶର 75 ଜଣ ଶ୍ରମିକ ମଧ୍ୟ ଥିଲେ। ମିଳିଥିବା ସୂଚନା ଅନୁସାରେ ସେମାନଙ୍କୁ ଅଲ୍ ରିୟାଦ ନାମକ ଏକ କନଷ୍ଟ୍ରକ୍ସନ କମ୍ପାନୀରେ ନିଯୁକ୍ତି ଦିଆଯାଇଥିଲା। ତେବେ 2 ମାସ ଦରମା ମିଳିବା ପରେ ସେମାନଙ୍କୁ ପରିଚୟପତ୍ର ମିଳିନଥିବା ଅଭିଯୋଗ ହୋଇଛି। କମ୍ପାନୀରେ ସେମାନଙ୍କୁ ନିର୍ଯାତନା ଦିଆଯିବା ସହ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମଠ ସରସିଂ ଏବଂ ଏସ୍ ସଚିନା ପଞ୍ଚାୟତର ତୁମୁଡ଼ା ଗାଁର 10 ଜଣ ଶ୍ରମିକ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏହା ଜାଣିବା ପରେ ସେମାନଙ୍କ ପରିବାର ଲୋକେ ଦୁଃଖିତ ଏବଂ ଭୟଭୀତ ହୋଇ ସରକାର ଏବଂ ଜିଲ୍ଲାପାଳଙ୍କୁ ସେମାନଙ୍କ ପୁଅକୁ ସାଉଦି ଆରବରୁ ଉଦ୍ଧାର କରି ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ବେଗୁନିଆପଡ଼ା ବିଡିଓ କହିଛନ୍ତି।
ପୁଅ ନୀଲିପାଳ ଯାଇଛି ପଦାକୁ, ଆଉ ବାପା ମାଆକୁ ପୋଷିବା ପାଇଁ ବୋଲି ପିଲା ପଦାକୁ ଗଲା। ଗୋଟେ ନିଅନ୍ତି ପଦାକୁ ଯିବାକୁ ପିଲା 4 ମାସ ହେଇକିରି 5 ମାସ ହେଲାଣି, ପିଲାକୁ ଖାଇବାକୁ ପିଇବାକୁ ଦେଲେନି କି କମ୍ପାନୀ ଭଲ ରଖିଲାନି, ଅବସ୍ଥା ହିନସ୍ତା କଲା। କରିବାରୁ ପିଲାମାନେ ପଦାରେ ଅଛନ୍ତି। ଆମେ ପଇସା ପଠେଇଲେ ପିଲା ଆସିବ ବୋଇଲା ବେଳକୁ ପିଲାର ପାସପୋର୍ଟ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ପିଲାମାନେ ଏପଟରେ ହେଉନାହାନ୍ତି କି ସେପଟରେ ହେଉନାହାନ୍ତି, ଭୋକ ଜଳେ ଭାସୁଛନ୍ତି, ଭିକାରୀ ଭଳିଆ ଭିକ ମାଗି ଖାଉଛନ୍ତି। ଆଉ କି ମୋ ପିଲାକୁ ମୋ କୋଳକୁ ଫେରେଇ ଆଣ।
5 ମାସରୁ ଏବେ 3 ମାସ ହେଲା ତାଙ୍କୁ ଖାଇବା ପିଇବାକୁ ଦେଉନି, ହଇରାଣ କରୁଛନ୍ତି ସେଇଠି ସାଉଦିରେ। ଆଉ ଏମିତି
ଏବେ ମାସେ ହେଲା ରୋଡ଼ରେ ପିଲା ଶୋଉଛନ୍ତି, ପିଲାମାନଙ୍କୁ ଖାଇବାକୁ ପିଇବାକୁ କିଛି ହେଲେ ଦଉନାହାନ୍ତି। କ'ଣ କହିଲେ ଧମକ ବତଉଛନ୍ତି, ବାଡ଼େଇବାକୁ ଆଉଛନ୍ତି।
ବହୁତ ନିର୍ଯାତନା ଦେଉଛନ୍ତି, ବହୁତ ପ୍ରକାର ହଇରାଣ କଲେ ସେଠି।
ଚୁଲି ହେଲେ ନାଗୁନି ଘରେ, ମାସେ ହେଲା।
ଚୁଲି ନାଗୁନି ଘରେ, ହଇରାଣ ହେଇକିରି ସବୁ ଯାକ ଅଛୁ। ସରକାର ଏଇଟା ଆମ ଅନୁରୋଧ, ପୁଅକୁ ଫେରେଇ ଆଣିବ ବୋଲି ଆମର ଆଶା।
ଏ ବିଷୟରେ ଖବର ପାଇଛି ଆଉ ତାପରେ ପେପରରୁ ମଧ୍ୟ ଦେଖିଥିଲି। ଆମର ଏସ୍ ଛଚିନା ପଞ୍ଚାୟତର ଜଣେ ଆଉ ମଠ ସରସିଂ ପଞ୍ଚାୟତର ଜଣେ, ଗଞ୍ଜାମ ମଧ୍ୟ ଅନ୍ୟ ବ୍ଲକରୁ ମଧ୍ୟ କେତେ ଜଣ ଅଛନ୍ତି, ସେମାନେ ସାଉଦି ଆରବରେ କାମ କରିବାକୁ ଯାଇଥିଲେ, ଫସି ଯାଇଛନ୍ତି ଏବଂ ମୁଁ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଡେଫିନେଟଲି ଅବଗତ କରାଇବି।